ପ୍ରଭାତ ଓଡ଼ିଶା। ଆଜି ହେଉଛି ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଶା ସମେତ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ।
4 ଅଗଷ୍ଟ, ସୋମବାର।
ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ।
ନମ୍ବର 1, ଶ୍ରୀମନ୍ଦିରକୁ 8 ଜିଲ୍ଲାରୁ ଆସିବ ଅମୃତ ଅନ୍ନ। ଜୈବିକ ଚାଷ କରିବେ ଚାଷୀ, କିଣିବେ ସରକାର। ଶ୍ରୀମନ୍ଦିରରେ ଅଭଡ଼ା ପ୍ରସ୍ତୁତିରେ ବ୍ୟବହାର ହେବ ଜୈବିକ ପଦ୍ଧତିରେ ଅମଳ ଚାଉଳ। ଜୈବିକ ପ୍ରଣାଳୀରେ ଧାନ ଚାଷ କରି ଏଥିରୁ ଚାଉଳ ବା ଅମୃତ ଅନ୍ନ ପ୍ରସ୍ତୁତ କରି ଅଭଡ଼ା ରାନ୍ଧିବା ପାଇଁ ରାଜ୍ୟ ସରକାର ବଡ଼ ଯୋଜନା କରିଛନ୍ତି। ପ୍ରାୟ 5 ବର୍ଷ ପର୍ଯ୍ୟନ୍ତ ବିସ୍ତୃତ ଯୋଜନା କରି ଅର୍ଥ ବିନିଯୋଗ ଯୋଜନା ହୋଇଛି। କନ୍ଧମାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଓ ବଲାଙ୍ଗୀର ଆଦି 8 ଜିଲ୍ଲାରେ ଅର୍ଗାନିକ୍ ଫାର୍ମିଂ କରିବା ନିମନ୍ତେ ପ୍ରସ୍ତୁତି ହୋଇଛି। ନମ୍ବର 2, 35ଟି ଅତ୍ୟାବଶ୍ୟକ ଔଷଧର ମୂଲ୍ୟ ହ୍ରାସ। ଜାତୀୟ ଔଷଧ ମୂଲ୍ୟ ନିର୍ଦ୍ଧାରଣ ପ୍ରାଧିକରଣ 35ଟି ଅତ୍ୟାବଶ୍ୟକ ଔଷଧର ମୂଲ୍ୟ ହ୍ରାସ କରିଛି। ଏ ଔଷଧଗୁଡ଼ିକ ଅନେକ ବଡ଼ ଫାର୍ମା କମ୍ପାନୀ ଦ୍ୱାରା ବିକ୍ରି କରାଯାଏ ଏବଂ ଏଥିରେ ଆଣ୍ଟି ଇନଫ୍ଲେମେଟୋରୀ, ହୃଦରୋଗ, ଆଣ୍ଟିବାୟୋଟିକ୍, ମଧୁମେହ ଏବଂ ମାନସିକ ରୋଗ ଭଳି ବହୁତ ଗୁରୁତ୍ୱପୂର୍ଣ୍ଣ ଔଷଧ ଅନ୍ତର୍ଭୁକ୍ତ। ରାସାୟନିକ ଏବଂ ସାର ମନ୍ତ୍ରଣାଳୟ ଏନ୍ପିପିଏର ମୂଲ୍ୟ ନିୟନ୍ତ୍ରଣ ଆଧାରରେ ଏହି ବିଜ୍ଞପ୍ତି ଜାରି କରିଛି। ନୂତନ ମୂଲ୍ୟ ଲାଗୁ ହେବା ପରେ ଦୀର୍ଘ ସମୟ ଧରି ଦୀର୍ଘକାଳୀନ ରୋଗ ପରିଚାଳନା କରୁଥିବା ରୋଗୀମାନେ ସିଧାସଳଖ ଲାଭ ପାଇବେ। ନମ୍ବର 3, କେଦାରନାଥ ଯାତ୍ରା ପୁଣି ଆରମ୍ଭ। ପୂର୍ବ ଅପେକ୍ଷା ଅଧିକ ବାଟ ଚାଲିକି ଯିବାକୁ ପଡ଼ିବ ବାବାଙ୍କ ଧାମ। ଉତ୍ତରାଖଣ୍ଡ ସ୍ଥିତ ଭଗବାନ ଶିବଙ୍କ 11ତମ ଜ୍ୟୋତିର୍ଲିଙ୍ଗ ବାବା କେଦାରନାଥ ଧାମର ଯାତ୍ରା ଶନିବାର ପୁଣି ଥରେ ଆରମ୍ଭ ହୋଇଛି। ପଦଯାତ୍ରା ମାର୍ଗରେ ଭୂସ୍ଖଳନ କାରଣରୁ ଏହି ଯାତ୍ରା ବହୁ ଦିନ ହେବ ବନ୍ଦ ଥିଲା। କିନ୍ତୁ ଏବେ ବାବା କେଦାରନାଥଙ୍କ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କୁ ପୂର୍ବ ତୁଳନାରେ ଅଧିକ ପଦଯାତ୍ରା କରି ବାବାଙ୍କ ଧାମରେ ପହଞ୍ଚିବାକୁ ହେବ। ରୁଦ୍ରପ୍ରୟାଗ ପୋଲିସ ଅଧୀକ୍ଷକ ସର୍ବେଶ ସିଂ ପାୱାର କହିଛନ୍ତି, ଯେଉଁ କିଛି ମୁଖ୍ୟ ସଡ଼କ ମାର୍ଗ ପର୍ଯ୍ୟନ୍ତ ଚାଲିବା ଯୋଗ୍ୟ ରହିଛି। ଯିବା ଆସିବା ପାଇଁ ରାସ୍ତା ଭଲ ହେବା ପରେ ସୋନପ୍ରୟାଗଠାରୁ ଯାତ୍ରୀଙ୍କ ଗୋଷ୍ଠୀଙ୍କୁ ଗୌରୀକୁଣ୍ଡ ଦେଇ କେଦାରନାଥ ପାଇଁ ପଠାଯାଇଛି। କ୍ଷତିଗ୍ରସ୍ତ ହୋଇଥିବା ସ୍ଥାନରେ ବାହନ ଆଗମନ ଆରମ୍ଭ ହେବା ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କୁ ପ୍ରାୟ 22 କିଲୋମିଟର ପର୍ଯ୍ୟନ୍ତ ଚାଲିକି କେଦାରନାଥ ଧାମ ଯାତ୍ରା କରିବାକୁ ହେବ। ନମ୍ବର 4, ଭାରତରେ ଖୋଲିବାକୁ ଯାଉଛି ଟେସ୍ଲାର ପ୍ରଥମ ଚାର୍ଜିଂ ଷ୍ଟେସନ। କେବେ ଓ କେଉଁଠି ଜାଣନ୍ତୁ। ବିଶ୍ୱର ଲୋକପ୍ରିୟ ବୈଦ୍ୟୁତିକ କାର୍ ନିର୍ମାତା ଟେସ୍ଲା ଭାରତରେ ଏହାର ପ୍ରଥମ ଚାର୍ଜିଂ ଷ୍ଟେସନ ଲଞ୍ଚ କରିବାର ତାରିଖ ଘୋଷଣା କରିଛି। ଏହି ସୁପର ଚାର୍ଜିଂ ଷ୍ଟେସନ ମୁମ୍ବାଇର ୱାନ୍ ବିକେସିରେ ତିଆରି ହୋଇଛି। ଏହା ସୋମବାରଠାରୁ ଆନୁଷ୍ଠାନିକ ଭାବରେ ଆରମ୍ଭ ହେବ। ଟେସ୍ଲାର ଏହି ପ୍ରଥମ ଚାର୍ଜିଂ ଷ୍ଟେସନରେ ଗ୍ରାହକମାନଙ୍କୁ ଦ୍ରୁତ ଚାର୍ଜିଂ ଏବଂ ନିୟମିତ ଚାର୍ଜିଂ ସୁବିଧା ଉଭୟ ଯୋଗାଇ ଦିଆଯିବ। ଷ୍ଟେସନରେ ମୋଟ ଚାରୋଟି V4 super charging stall ସ୍ଥାପନ କରାଯାଇଛି। ଏହା 250 ୱାଟ୍ ପର୍ଯ୍ୟନ୍ତ ହାଇ ସ୍ପିଡ୍ ଡିସି ଚାର୍ଜିଂ ପ୍ରଦାନ କରିପାରିବ। ଏହି ସୁପର ଚାର୍ଜିଂ ସୁବିଧା ପାଇଁ ଗ୍ରାହକମାନଙ୍କୁ ପ୍ରତି ୟୁନିଟ୍ 24 ଟଙ୍କା ଦେୟ ଦେବାକୁ ପଡ଼ିବ। ଏହା ବ୍ୟତୀତ ଚାରୋଟି ଏସି ଡେଷ୍ଟିନେସନ ଚାର୍ଜିଂ ଷ୍ଟଲ୍ ମଧ୍ୟ ରହିବ। ଏହି ଷ୍ଟଲ୍ ଗୁଡ଼ିକ 11 ୱାଟ୍ ପର୍ଯ୍ୟନ୍ତ ଚାର୍ଜିଂ ଗତି ପ୍ରଦାନ କରିବ। ନମ୍ବର 5, ମଧ୍ୟାହ୍ନ ଭୋଜନରେ ଅଣ୍ଡା ନ ଖାଇଲେ ମିଳିବ ଫଳ। ପିଏମ୍ ପୋଷଣ ସ୍କିମ୍ରେ ସ୍କୁଲ ପିଲା ଅଣ୍ଡା ଖାଉନଥିଲେ ଦିଆଯିବ ଫଳ। ଯେଉଁଦିନ ଅଣ୍ଡା ଦିଆଯାଉଥିଲା, ସେହିଦିନ ଫଳ ଯୋଗାଇବାକୁ ନିର୍ଦ୍ଦେଶ। ଶିଶୁ ବାଟିକାଠାରୁ ଦଶମ ପର୍ଯ୍ୟନ୍ତ ପିଲାଙ୍କୁ ଅଣ୍ଡା ଖାଉନଥିଲେ ମିଳିବ ଫଳ। ଡିଇଓଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଲେ ପିଏମ୍ ପୋଷଣ ଷ୍ଟେଟ୍ ନୋଡାଲ ଅଫିସର। ରାଜ୍ୟରେ କୁପୋଷଣ ଦୂରେଇବା ସହ ପିଲାଙ୍କୁ ସ୍କୁଲ ପ୍ରତି ଆକୃଷ୍ଟ କରିବାକୁ ଆରମ୍ଭ ହୋଇଥିବା ମଧ୍ୟାହ୍ନ ଭୋଜନରେ ରହିଛି ବିଭିନ୍ନ ଖାଦ୍ୟ ସାରଣୀ। ରାଜ୍ୟରେ ସରକାରୀ ସ୍କୁଲଗୁଡ଼ିକରେ ପିଲାମାନଙ୍କୁ ଅଣ୍ଡା ଯୋଗାଇ ଦେଉଛନ୍ତି ସରକାର। ହେଲେ ଅନେକ ପିଲା ଅଣ୍ଡା ଖାଉନଥିବା ନଜରକୁ ଆସିଛି। ତେଣୁ ସରକାର ସେମାନଙ୍କୁ ଅଣ୍ଡା ବଦଳରେ ଫଳ ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ସପ୍ତାହକୁ ତିନିଥର, ସୋମବାର, ବୁଧବାର, ଶୁକ୍ରବାର, ଏହି 3 ଦିନ ପିଲାଙ୍କୁ ଫଳ ଦିଆଯିବ। ନମ୍ବର 6, ଦିନରେ ଗୁଳୁଗୁଳି, ରାତିରେ ବର୍ଷା। ଆଜି ଉତ୍ତର ଓଡ଼ିଶାରେ ଅଳ୍ପ, ଦକ୍ଷିଣରେ କାଁ ଭାଁ ବର୍ଷା ସମ୍ଭାବନା। ପାଗ ପ୍ରାୟତଃ ଶୁଖିଲା। ଖରା ଟାଣ ହେବା ସହ ଗରମ ବି ବଢ଼ିଛି। ତାପମାତ୍ରା 37 ଡିଗ୍ରୀ ସେଲସିୟସରେ ପହଞ୍ଚିଛି ନୟାଗଡ଼ରେ। ଭୁବନେଶ୍ୱର ତାପମାତ୍ରା ବି 36 ଡିଗ୍ରୀ ଛୁଇଁଛି, ଯାହାକି ସ୍ୱାଭାବିକ ଠାରୁ 3.2 ଡିଗ୍ରୀ ଅଧିକ। ରାଜ୍ୟର ନଅଟି ସ୍ଥାନରେ ତାପମାତ୍ରା 35 ଡିଗ୍ରୀ ଉପରେ ଥିଲା। ପାଣିପାଗ ପୂର୍ବାନୁମାନ ଅନୁସାରେ ରାଜ୍ୟରେ ଏବେ ବଡ଼ ବର୍ଷା ସମ୍ଭାବନା ନାହିଁ। ରବିବାର ଓ ସୋମବାର ଉତ୍ତର ଓଡ଼ିଶାର ଅଳ୍ପ କେତେକ ସ୍ଥାନ ଓ ଦକ୍ଷିଣ ଓଡ଼ିଶାର ଗୋଟିଏ ଦୁଇଟି ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଗଞ୍ଜାମରୁ ବାଲେଶ୍ୱର ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହ ପବନର ଆଶଙ୍କା ରହିଛି। ମଙ୍ଗଳବାର ରାଜ୍ୟର ଅଳ୍ପ କିଛି ସ୍ଥାନରେ ବର୍ଷା ହୋଇପାରେ। ବୁଧବାରଠାରୁ ରାଜ୍ୟର ଅନେକ ସ୍ଥାନରେ ବର୍ଷା ସମ୍ଭାବନା ଅଛି। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଏଭଳି ସୂଚନା ଦେଇଛି। ଶନିବାର ଚାନ୍ଦବାଲି, ପୁରୀ, ବାରିପଦା, ତାଳଚେର, ଛତ୍ରପୁର, ଜଗତସିଂହପୁର, ପାରଳାଖେମୁଣ୍ଡିରେ ତାପମାତ୍ରା 35 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିଥିଲା। ନମ୍ବର 7, ଫାସ୍ଟ୍ୟାଗ୍ ଆନୁଆଲ ପାସ୍ ଅଗଷ୍ଟ 15ରୁ ଲାଗୁ ହେବ ନୂଆ ନିୟମ। କେବଳ ଏହି ଉପଭୋକ୍ତାମାନେ ଏହାର ଲାଭ ଉଠାଇ ପାରିବେ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ଭାରତରେ ଦୈନିକ ଯାତ୍ରୀମାନଙ୍କ ପାଇଁ ଏକ ନୂତନ ଫାସ୍ଟ୍ୟାଗ୍ ବାର୍ଷିକ ପାସ୍ ଆରମ୍ଭ କରିଛି, ଯାହା 15 ଅଗଷ୍ଟ 2025ରୁ ଉପଲବ୍ଧ ହେବ। କହି ରଖୁଛୁ ଯେ ଏହି ବାର୍ଷିକ ପାସ୍ ନେବା ଆବଶ୍ୟକ ନୁହେଁ। ପୂର୍ବରୁ ଥିବା ଫାସ୍ଟ୍ୟାଗ୍ ବ୍ୟବସ୍ଥା ପୂର୍ବପରି ଜାରି ରହିବ। ଯେଉଁମାନେ ବାର୍ଷିକ ପାସ୍ ନେବାକୁ ଚାହୁଁନାହାନ୍ତି, ସେମାନେ ପୂର୍ବପରି ସେମାନଙ୍କର ଫାସ୍ଟ୍ୟାଗ୍ ସହିତ ସାଧାରଣ ଟୋଲ୍ ପେମେଣ୍ଟ ଜାରି ରଖିପାରିବେ। ତଥାପି ଏହାକୁ ନେବା ପୂର୍ବରୁ କିଛି ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିବାକୁ ହେବ। ଆପଣ ଏହି ପାସ୍ ପାଇଁ ନୂତନ ଭାବରେ ଆବେଦନ କରିପାରିବେ କିମ୍ବା ପୂର୍ବରୁ ଥିବା ଫାସ୍ଟ୍ୟାଗ୍ ବ୍ୟବହାର କରିପାରିବେ। କିନ୍ତୁ ଏଥିପାଇଁ କିଛି ସର୍ତ୍ତ ଅଛି, ଯେପରିକି ଗାଡ଼ିଟି ବାହନ ଡାଟାବେସ୍ରେ ବୈଧ ହେବା ଉଚିତ, ଫାସ୍ଟ୍ୟାଗ୍ ଗାଡ଼ିର ୱିଣ୍ଡସିଲ୍ଡରେ ଲାଗିବା ଉଚିତ, ଗାଡ଼ିର ପଞ୍ଜୀକରଣ ନମ୍ବର କଳା ତାଲିକାରେ ନ ରହିବା ଉଚିତ। ଯଦି କେବଳ ଚେସିସ୍ ନମ୍ବର ଫାସ୍ଟ୍ୟାଗ୍ରେ ପଞ୍ଜୀକୃତ ହୋଇଥାଏ, ତେବେ ଏଥିରେ ବାର୍ଷିକ ପାସ୍ ଜାରି କରାଯିବ ନାହିଁ। ନମ୍ବର 8, ପିଏମ୍ କିଷାନରୁ ଏମାନେ ପଡ଼ିଲେ ବାଦ୍, ଦେଖନ୍ତୁ ଲିଷ୍ଟ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ ପିଏମ୍ କିଷାନ ସମ୍ମାନ ନିଧି କାର୍ଯ୍ୟକ୍ରମରେ ଶନିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇ ରାଜ୍ୟର ଚାଷୀମାନଙ୍କୁ ପିଏମ୍ କିଷାନ ସହାୟତା ରାଶିର 20ତମ କିସ୍ତି ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶର ବାରାଣାସୀରେ ଉପସ୍ଥିତ ରହି ପିଏମ୍ କିଷାନର କିସ୍ତି ବାବଦରେ ସାରା ଦେଶରେ 9.7 କୋଟି ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ହିସାବରେ ସମୁଦାୟ 20,500 କୋଟି ଟଙ୍କା ପ୍ରଦାନ କରିଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଲୋକଙ୍କ ସରକାର କାମ କରୁଛି। ସରକାର ମାତ୍ର ବର୍ଷକରେ ସମସ୍ତଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ସମସ୍ତେ ଏହାର ସୁଫଳ ମଧ୍ୟ ପାଉଛନ୍ତି। ସିଏମ୍ କିଷାନରେ ଆମ ରାଜ୍ୟର 50 ଲକ୍ଷରୁ ଅଧିକ ଚାଷୀ ବର୍ଗକୁ 4000 ଟଙ୍କା ଲେଖାଏଁ ସହାୟତା ଦିଆଯାଇଛି। ପିଏମ୍ କିଷାନ ଓ ସିଏମ୍ କିଷାନକୁ ମିଶାଇ ଚାଷୀମାନେ ବର୍ଷକୁ 10,000 ଟଙ୍କା ଲେଖାଏଁ ସହାୟତା ପାଉଛନ୍ତି। ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଚଳିତ ବର୍ଷ ଏପ୍ରିଲରୁ ଜୁଲାଇ ଅବଧି ପାଇଁ ପ୍ରଦାନ କରାଯାଉଛି। ଏହି ଅର୍ଥ ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯାଉଛି। ଏଥିରେ ସମସ୍ତ ଚାଷୀ, କ୍ଷୁଦ୍ର ଚାଷୀ କିମ୍ବା ମଧ୍ୟମ ଚାଷୀ ହୁଅନ୍ତୁ, ସମସ୍ତଙ୍କୁ ଏହାର ସୁଫଳ ମିଳୁଛି। ସହରାଞ୍ଚଳର ଚାଷୀମାନେ ମଧ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେଉଛନ୍ତି। ନମ୍ବର 9, ଅତ୍ୟାଧୁନିକ ଆମ୍ବୁଲାନ୍ସର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରବିବାର ଦିନ କେନ୍ଦୁଝର ଜିଲ୍ଲା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ଚିକିତ୍ସା ସେବା ଯୋଗାଇ ଦେବା ନେଇ ଆଡଭାନ୍ସ ଲାଇଫ୍ ସପୋର୍ଟ ସିଷ୍ଟମ ଥିବା ତିନୋଟି ଅତ୍ୟାଧୁନିକ ଆମ୍ବୁଲାନ୍ସର ଶୁଭାରମ୍ଭ କରିଛନ୍ତି। କେନ୍ଦୁଝର ଖଣି ବହୁଳ ଜିଲ୍ଲା ହୋଇଥିବାରୁ ଜିଲ୍ଲାରେ ମାତ୍ରାଧିକ ଗାଡ଼ି ଚଳାଚଳ କରିଥାଏ। ଏନେଇ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଥିବା ନଜର ରହିଛି। ଏହାକୁ ଦୃଷ୍ଟିରେ ରଖିବା ସହ ଜିଲ୍ଲାର ଅପହଞ୍ଚ ଅଞ୍ଚଳରେ ଏହି ଅତ୍ୟାଧୁନିକ ଆମ୍ବୁଲାନ୍ସ ସେବା ସହାୟକ ହେବ ବୋଲି କେନ୍ଦୁଝର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଇଣ୍ଡିଆନ୍ ବାଇବାର୍ଥ ପ୍ରକାଶ କରିଛି। ତିନୋଟି ଘରୋଇ ସଂସ୍ଥାର ଅନୁଦାନରେ ଏହି ଅତ୍ୟାଧୁନିକ ଆମ୍ବୁଲାନ୍ସ ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ନମ୍ବର 10, ପ୍ରତି ବୁଥକୁ 10 ଲକ୍ଷ, ନିର୍ବାଚନ ପୂର୍ବରୁ ରାଜକୋଷ ଖୋଲିଲେ ମମତା। ବିଧାନସଭା ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସରକାର ଶନିବାର 8000 କୋଟି ଟଙ୍କାର ଏକ ଅଭୂତପୂର୍ବ ଜନସମ୍ପର୍କ କାର୍ଯ୍ୟକ୍ରମ ଆମଦେର ପାରା ଆମଦେରର ସମାଧାନ ଆରମ୍ଭ କରିଛନ୍ତି। ଏହି ପଦକ୍ଷେପର ଲକ୍ଷ୍ୟ ରାଜ୍ୟ ସାରା ଷ୍ଟ୍ରିଟ୍ ଲାଇଟ୍ ଲଗାଇବା, ରାଜ୍ୟର ସ୍ଥିତିରେ ଉନ୍ନତି ଆଣିବା ଏବଂ ଜଳ ଯୋଗାଣ ସୁନିଶ୍ଚିତ କରିବା ଭଳି ସ୍ଥାନୀୟ ସମସ୍ୟାର ସମାଧାନ କରିବା। 22 ଜୁଲାଇରେ ଏହି ଯୋଜନା ଘୋଷଣା କରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହାକୁ ଦେଶର ପ୍ରଥମ କାର୍ଯ୍ୟକ୍ରମ ବୋଲି କହିଥିଲେ। ନମ୍ବର 11, ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀ, ବନ୍ଧା ହେଲେ ବୋର୍ଡ ଉପସଭାପତି। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଗିରଫ ହୋଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି ନିହାର ମହାନ୍ତି। ନିହାରଙ୍କ ଲ୍ୟାପଟପ୍ରୁ ପ୍ରଶ୍ନପତ୍ର ଚୋରି ହୋଇଥିଲା। ଆଉ ଏହି ଚୋରି କରିଥିଲେ ଅଫିସର ଡାଟା ଏଣ୍ଟ୍ରି ଅପରେଟର ଜିତନ ମହାରଣା। ଖବର ଅନୁସାରେ ନିହାରଙ୍କୁ 100 ଥର ଫୋନ୍ କରିଥିଲେ ଜିତନ। ମାଧ୍ୟମିକ ଶିକ୍ଷା ପରିଷଦର ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କୁ ବାନ୍ଧିଛି କ୍ରାଇମବ୍ରାଞ୍ଚ। ଏଥିସହ ଗିରଫଦାରୀ ସଂଖ୍ୟା 8କୁ ବୃଦ୍ଧି ପାଇଛି। ଡାକ୍ତରୀ ମାଇନା ପରେ ରବିବାର ଛୁଟି ଦିନରେ ବୋର୍ଡ ଉପସଭାପତିଙ୍କୁ ମାଜିଷ୍ଟ୍ରେଟଙ୍କ ଘରେ ହାଜର କରାଯାଇଛି। ତାଙ୍କ ଲ୍ୟାପଟପ୍କୁ ପ୍ରଶ୍ନପତ୍ର କେମିତି ଆସିଲା ଓ ଚୋରି ହେଲା, ଏହି ପ୍ରଶ୍ନର ଉତ୍ତର ଖୋଜିବାକୁ ଉଦ୍ୟମ ଚଲାଇଛନ୍ତି ତଦନ୍ତକାରୀ ସଂସ୍ଥା। ନମ୍ବର 13, ଭାରତରେ ଶୀଘ୍ର ଆରମ୍ଭ ହେବ ଷ୍ଟାର ଲିଙ୍କ ସେବା, ଜାଣନ୍ତୁ ମାସିକ ପ୍ଲାନ୍ ଏବଂ ମୂଲ୍ୟ। ଏଲନ୍ ମସ୍କଙ୍କ ଷ୍ଟାର ଲିଙ୍କକୁ ଭାରତରେ ସାଟେଲାଇଟ୍ ଇଣ୍ଟରନେଟ୍ ସେବା ପ୍ରଦାନ ପାଇଁ ଲାଇସେନ୍ସ ମିଳିଛି, ଯାହା ଗ୍ରାମାଞ୍ଚଳ ଓ ଦୁର୍ଗମ ଅଞ୍ଚଳରେ ଇଣ୍ଟରନେଟ୍ ସଂଯୋଗୀକରଣରେ ନୂଆ ଅଧ୍ୟାୟ ଆରମ୍ଭ କରିବ। କେନ୍ଦ୍ର ଯୋଗାଯୋଗ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଗୁରୁବାର ଘୋଷଣା କରିଛନ୍ତି ଯେ ଷ୍ଟାର ଲିଙ୍କକୁ ଏକୀକୃତ ଲାଇସେନ୍ସ ପ୍ରଦାନ କରାଯାଇଛି। ସେ କହିଛନ୍ତି, ସ୍ପେକ୍ଟ୍ରମ୍ ଆବଣ୍ଟନ ଓ ଗେଟୱେ ସ୍ଥାପନ ପାଇଁ ଫ୍ରେମୱାର୍କ ପ୍ରସ୍ତୁତ, ଯାହା ସୁଗମ ରୋଲଆଉଟ୍ ନିଶ୍ଚିତ କରିବ। ଟେଲିକମ୍ ବିଭାଗ ଜୁଲାଇରେ ଷ୍ଟାରଲିଙ୍କର ଆବେଦନକୁ ଅନୁମୋଦନ କରିଥିଲା, ଯେ 2021ରୁ ନିୟନ୍ତ୍ରଣ ଯାଞ୍ଚ ଓ ସ୍ପେକ୍ଟ୍ରମ୍ ବଣ୍ଟନ ସମସ୍ୟା ହେତୁ ବିଳମ୍ବ ହୋଇଥିଲା। ଏହି ଲାଇସେନ୍ସ ସହିତ ଷ୍ଟାର ଲିଙ୍କ ଏବେ ସ୍ପେକ୍ଟ୍ରମ୍ ଆବଣ୍ଟନ ପାଇଁ ଅପେକ୍ଷା କରୁଛି, ଯାହା ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ଦ୍ୱାରା ଚୂଡ଼ାନ୍ତ ହେବ। ନମ୍ବର 15, ଆନ୍ଧ୍ର ପଥର ଖଣି ଦୁର୍ଘଟଣା, ଛଅ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ, 4 ଲକ୍ଷ ଟଙ୍କା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆନ୍ଧ୍ରପ୍ରଦେଶରେ ବପ୍ଟାଲ ଜିଲ୍ଲା ଅନ୍ତର୍ଗତ ବଲିକୁରଭା ନିକଟସ୍ଥ ସତ୍ୟକୃଷ୍ଣା ଗ୍ରାନାଇଟ୍ ଖଣିରେ ରବିବାର ସକାଳେ ଘଟିଥିବା ଏକ ଦୁଃଖଦ ଘଟଣାରେ ଛଅ ଜଣ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତକମାନେ ହେଲେ ଗଞ୍ଜାମ ଜିଲ୍ଲାର ଦଣ୍ଡ ବଡ଼ତ୍ୟା ବନମାଳ ଜେହ୍ରା, ଭାସ୍କର ବିଶୋଇ, ସନ୍ତୋଷ ଗୌଡ଼ ଏବଂ ଗଜପତି ଜିଲ୍ଲାର ଟକୁନ ଦଳାଇ ଓ ମୁସାଜାନ। ଏ ଘଟଣାରେ ଅନ୍ୟ 10 ଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରି ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ସେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ମାଧ୍ୟମରେ ପ୍ରତି ମୃତକଙ୍କ ନିକଟତମ ଆତ୍ମୀୟକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ପୋଲିସର ସୂଚନା ଅନୁସାରେ, ଖଣିରେ କାମ ଚାଲୁଥିବା ସମୟରେ ଏକ ବିଶାଳ ପଥର ଖଣ୍ଡ ଖସିପଡ଼ିବା ଯୋଗୁଁ ଏହି ଦୁର୍ଘଟଣା ଘଟିଥିଲା। ଆହତମାନଙ୍କୁ ନରସାରାଓପେଟ ସରକାରୀ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି, ଯେଉଁଠାରେ କେତେକଙ୍କ ଅବସ୍ଥା ଗୁରୁତର ରହିଛି। ବପଟଲା ଏସ୍ପି ତୁଷାର ଦୁଦି ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର ଓ ତ୍ରାଣ କାର୍ଯ୍ୟ ତଦାରଖ କରୁଛନ୍ତି। ନମ୍ବର 16, ରୁଷିଆ ପରେ ଭୂମିକମ୍ପ ଝଟକାରେ ଦୋହଲିଲା ଆମେରିକା। ରୁଷିଆ ପରେ ଆମେରିକାର ପାଳି। କିଛି ଦିନ ପୂର୍ବରୁ ରୁଷରେ ତାଣ୍ଡବ ରଚିଥିଲା ଭୂମିକମ୍ପ, ପରେ ସୁନାମି ମଧ୍ୟ ମାଡ଼ି ଆସିଥିଲା। ଆଉ ଏବେ ଆମେରିକାରେ ଭୟଙ୍କର ଭୂମିକମ୍ପ ଅନୁଭୂତ ହୋଇଛି। ରୁଷ ପରେ ଏବେ ଆମେରିକାର ନ୍ୟୁୟର୍କ ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଛି। ଏହି ଭୂମିକମ୍ପ ଶନିବାର ବିଳମ୍ବିତ ରାତିରେ ହୋଇଥିଲା। ନ୍ୟୁୟର୍କର ନ୍ୟୁଜର୍ସି ସହରରେ ଲୋକମାନେ ଭୂମିକମ୍ପର ମୃଦୁ ଝଟକା ଅନୁଭବ କରିଥିଲେ। ଭୂମିକମ୍ପ ଯୋଗୁଁ ଲୋକମାନେ ଭୟଭୀତ ହୋଇଯାଇଥିଲେ। ଯଦିଓ ଭୂକମ୍ପର ଝଟକା ତୀବ୍ର ଥିଲା, କିନ୍ତୁ ଏହା ଯୋଗୁଁ କୌଣସି ପ୍ରକାରର କ୍ଷୟକ୍ଷତିର ଖବର ନାହିଁ। ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ କହିଛି ଯେ ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 3.0 ଥିଲା। ସେଣ୍ଟ୍ରାଲ ପାର୍କରୁ ପ୍ରାୟ 8 ମାଇଲ ପଶ୍ଚିମରେ ଅବସ୍ଥିତ ନ୍ୟୁଜର୍ସିର ଏକ ଉପନଗର ହାରିସବର୍ଗ ହାଇଟ୍ସରେ ମଧ୍ୟ କମ୍ପନ ଅନୁଭୂତ ହୋଇଥିଲା। ନମ୍ବର 17, ବସ୍ତି ମୁକ୍ତ ହେବ ଭୁବନେଶ୍ୱର। ନିର୍ମାଣ ହେବ ଆଉ 25,000 ଆବାସ। ଜାଗା ଚିହ୍ନଟ ପାଇଁ ବିଡିଏ ବିଏମ୍ସିକୁ ନିର୍ଦ୍ଦେଶ। ରାଜଧାନୀକୁ ବସ୍ତି ମୁକ୍ତ କରାଯିବ। ଏନେଇ ଅଣ୍ଟା ଭିଡ଼ିଛି ନଗର ଉନ୍ନୟନ ବିଭାଗ। ରାଜଧାନୀରେ ଆଉ 25,000 ଆବାସ ନିର୍ମାଣ କରିବାକୁ ଯୋଜନା ହୋଇଛି। ଏନେଇ ମିଳିତ ଭାବେ ବିଡିଏ ଏବଂ ବିଏମ୍ସି 90 ଦିନ ଭିତରେ ଜାଗା ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲୋକସେବା ଭବନ ସମ୍ମିଳନୀ କକ୍ଷରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଏଥିରେ ନଗର ଉନ୍ନୟନ ବିଭାଗ ପ୍ରମୁଖ ସଚିବ ଉଷା ପାଢ଼ୀ, ବିଡିଏ ଅଧ୍ୟକ୍ଷ ଏନ୍ ଥିରୁମାଲା ନାୟକ ଉପସ୍ଥିତ ଥିଲେ। ବୈଠକରେ 2030ରେ ସହରକୁ ସ୍ଲମ୍ ଫ୍ରି ସିଟି କରିବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରେ ଏ ନେଇ ଏକ ସର୍ଭେ କରାଯିବ। ସର୍ଭେରେ ଭୁବନେଶ୍ୱର ବସ୍ତିର ସମ୍ପୂର୍ଣ୍ଣ ବିବରଣୀ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। କେତେ ବସ୍ତି ରହିଛି, କେତେ ବସ୍ତିରେ ଉନ୍ନତିକରଣ ହୋଇଛି, ସ୍ଥାନାନ୍ତରଣ ପ୍ରକ୍ରିୟା କେତେ ବାଟ ଗଲା, ଏହା ଉପରେ ଆଲୋଚନା ହୋଇଥିଲା। 60 ଦିନ ଭିତରେ ବିସ୍ତୃତ ରିପୋର୍ଟ ଦେବାକୁ ବିଏମ୍ସି କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 18, 470 ଚୌକା ଛକା, ଟିମ୍ ଇଣ୍ଡିଆ ବନାଇଲା ନୂଆ ବିଶ୍ୱ ରେକର୍ଡ, ଅଷ୍ଟ୍ରେଲିଆକୁ ପଛରେ ପକାଇଲା। ଇଂଲଣ୍ଡ ବିପକ୍ଷରେ ଚାଲିଥିବା 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନମାନେ 422ଟି ଚୌକା ଏବଂ 48ଟି ଛକା ମାରିଛନ୍ତି। ଟେଷ୍ଟ ସିରିଜରେ ସର୍ବାଧିକ ବାଉଣ୍ଡ୍ରି ମାରିବା ମାମଲାରେ ସେମାନେ ଅଷ୍ଟ୍ରେଲିଆକୁ ପଛରେ ପକାଇ ଦେଇଛନ୍ତି। ଏହା ସହିତ ସେମାନେ 470 ଚୌକା ଛକା ମାରି ଏକ ନୂତନ ବିଶ୍ୱ ରେକର୍ଡ ମଧ୍ୟ ସୃଷ୍ଟି କରିଛନ୍ତି। ପୂର୍ବରୁ ଅଷ୍ଟ୍ରେଲିଆର ଦଳ ଏକ ଟେଷ୍ଟ ସିରିଜରେ 460ଟି ବାଉଣ୍ଡ୍ରି ମାରିବାରେ ସଫଳ ହୋଇଥିଲା। ନମ୍ବର 19, ଅଶୋଧିତ ତୈଳ ଆମଦାନୀ ବୃଦ୍ଧି କଲା ଭାରତ, ରୁଷରୁ ଜାରି ରହିବ କ୍ରୟ। ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ଆମେରିକାର ନେତୃତ୍ୱ ଗ୍ରହଣ କରିବା ପରଠାରୁ ଭାରତର ଅଶୋଧିତ ତୈଳ ଆମଦାନୀରେ ଏକ ବିରାଟ ବୃଦ୍ଧି ଘଟିଛି। ଅର୍ଥାତ୍ ଆମେରିକା ରାଷ୍ଟ୍ରପତି ଭାବରେ ଟ୍ରମ୍ପଙ୍କ ଦ୍ୱିତୀୟ କାର୍ଯ୍ୟକାଳ ପରେ ଭାରତ ଆମେରିକାଠାରୁ ଅଶୋଧିତ ତୈଳ କ୍ରୟ ପୂର୍ବ ଅପେକ୍ଷା ଆହୁରି ଅଧିକ ବୃଦ୍ଧି କରିଛି, ଯାହା ଶକ୍ତି କ୍ରୟ ସମ୍ପର୍କରେ ଭାରତର ରଣନୀତିରେ ପରିବର୍ତ୍ତନକୁ ସୂଚିତ କରେ। ଗତବର୍ଷ ତୁଳନାରେ ଅଶୋଧିତ ତୈଳ ଆମଦାନୀରେ 50%ରୁ ଅଧିକ ବୃଦ୍ଧି ଶକ୍ତି ସମ୍ପର୍କରେ ଦୁଇ ଦେଶ ମଧ୍ୟରେ ବଢ଼ୁଥିବା ସହଭାଗିତାକୁ ଦର୍ଶାଉଛି। ସରକାରୀ ସୂତ୍ରରୁ ଉଦ୍ଧୃତ କରି ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଜାନୁଆରୀ ଜୁନ୍ 25 ତାରିଖ ପର୍ଯ୍ୟନ୍ତ ଆମେରିକାରୁ ଭାରତର ଅଶୋଧିତ ତୈଳ ଆମଦାନୀ ଦୁଇ ଗୁଣରୁ ଅଧିକ ହୋଇଛି।
ତ ଦର୍ଶକ ବନ୍ଧୁ, ଏହା ଥିଲା ଆମର ଲାଟେଷ୍ଟ 20ଟି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଏହିଭଳି ପ୍ରତ୍ୟେକ ଦିନ ଖବର ପାଇବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସେଥିପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।